Hello friends, good morning, welcome to Day with Soumya. ତ ଆଜି ସଣ୍ଡେ ଆଏ, ମୁଇଁ ସକାଳୁ ସକାଳୁ ଉଠିକିନା ଯାଇଥିଲି କିଚେନ୍ ଦେଖବା ଲାଗି କି ଆମର ବ୍ରେକଫାଷ୍ଟରେ କାଣା ବନୁଛେ। ତ ଆଜ୍ ୟୁଜୁଆଲ୍ ସବୁ ସଣ୍ଡେ ଦିନ ଆମର ଘରେ ଉପମା ବନସି ବ୍ରେକଫାଷ୍ଟରେ। ତ ଆଜି ବି ଉପମା ବନୁଥିଲା ଆଉ ଉପମା ବନଉଥିଲେ ମା। ମଟର ଆଉ ଗାଜର ପକେଇକିନା ଉପମା ବନାଲେ ସ୍ପେଶାଲି ମତେ ବହୁତ ଭଲ ଲାଗ୍ସି, ବଟ୍ ଆଜି ଆମର ଭେଜିଟେବଲ୍ ସରିଯାଇଥିଲା, ହେଥିଲାଗି ବସ୍ ସିମ୍ପଲ୍ ସା ପିଆଜ, ଅଦା, କଞ୍ଚା ଲଙ୍କା ବାଲା ଉପମା ବନୁଥିଲା। ବାକି ଇଟା ବି ମତେ ବହୁତ ଟେଷ୍ଟ ଲାଗ୍ସି ଆଉ ସବୁ ସଣ୍ଡେ ଦିନ ବ୍ରେକଫାଷ୍ଟରେ ଉପମା ଆମର ପୁରା ମ୍ୟାଣ୍ଡେଟରୀ ଆଏ। ନର୍ମାଲି ସଣ୍ଡେ ଦିନ ସମସ୍ତେ ଟିକେ ଲେଟ୍ରେ ଉଠ୍ସନ୍, ତ ମୁଇଁ ବି ଲେଟ୍ରେ ଉଠ୍ସି। ବାକି ଆଜି ମୋର୍ ସକାଳୁ ସକାଳୁ 8 ବଜେ ଟ୍ୟୁସନ୍ ଥିଲା, ତ ହେଥିଲାଗି ମୁଇଁ ଜଲ୍ଦି ଉଠି ଯାଇଛେଁ। ଆଉ ଯେତେବେଲେ ଉଠି ଯାଇଛେଁ ତ ଭାବିଲି କି ବ୍ଲଗ୍ ଷ୍ଟାର୍ଟ କରିଦେସି। ଆଉ ଆଜି ସକାଳୁ ସକାଳୁ ଉଠଲା ବେଲକେ ମୋତେ ଗୋଟେ ସରପ୍ରାଇଜ୍ ମିଳିଲା, ସରପ୍ରାଇଜ୍ କମ୍ ସକ୍ଡ। ଆକ୍ଚୁଆଲି କାଣା ହେଇଛେ, ମୋର୍ ଦାଦି ଆସିଛନ୍ ବିନା କାହାକେ ବତେଇକିନା, ଏକଦମ ଅଚାନକ ସେ। ମୁଇଁ ଯେତେବେଲେ ଶୁଇକିନା ଉଠଲି, ଦେଖୁଛେଁ ଡ୍ରଇଂ ରୁମ୍ରେ ଦାଦି ବସିଛନ୍। ତାଙ୍କର ଆସବାର କିଛି ପ୍ଲାନିଂ ବି ନେଇଥିଲା, ଆମେ ଜାନିନି କେହି ବି। ଇଭିନ୍ ରାତି ତକ୍ ବି ସବୁ କିଛି ବହୁତ ହି ନର୍ମାଲ୍ ଥିଲା। ଆଉ ସକାଳେ ଦେଖିଲା ବେଲକେ ଅଚାନକ ସେ ଆସିଯାଇଛନ୍, ତ ସେଟା ଗୋଟେ ଝଟକା ଲାଗଲା, ସରପ୍ରାଇଜ୍ ବି ମିଳିଲା। ସେ ସିର୍ଫ ମୋର୍ ବାପାଙ୍କେ କଲ୍ କରିକିନା କହିଛନ୍ କି ମୁଇଁ ସକାଳେ ପହଞ୍ଚୁଛେ ଆଉ ଆମକେ ମାନକେ କାହାରିକେ କିଛି ଖବର ନିନ। ଇନେ ଦେଖୁନ୍, କାଲି ଯେନ୍ ମୁଇଁ ଆପଣମାନକେ ହେୟାର ସିରମ୍ ବତେଇଥିଲି, ତାର ୱେଷ୍ଟ ଗୁଡ଼ାକ ରହିଯାଇଛେ। ଏଟାକେ ମୁଇଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି ଆଉ ଟିକେ ପାଣି ବି ପକେଇ ଦେଇଛେଁ। ଦେଖୁନ୍, ଏଥିରେ ଆପଣକେ ଯେତ୍କି ଥିକନେସ୍ ଦରକାର ସେଇ ହିସାବରେ ଆପଣ ପାନି ଦେଇକିନା ତାକେ ଗ୍ରାଇଣ୍ଡ କରିଦେବେ। ଆଉ ଇନେ ଦେଖୁନ୍, ସିରମ୍ ବି ମୋର ବଚି ଯାଇଛି, ଯେନ୍ଟାକି ମୁଇଁ ଶ୍ୟାମ୍ପୁରେ ଡାଇଲ୍ୟୁଟ୍ କରିକିନା ୟୁଜ୍ କରିଦେବି। ଗ୍ରାଇଣ୍ଡିଙ୍ଗ କରି କରିକିନା ଇଆଡ଼େ ମୁଇଁ ତରକାରୀ ବି ଗରମ କରୁଥିଲି, ରାତିର ତରକାରୀ ବଚିଥିଲା। ଆଉ ଉପମା ସାଙ୍ଗେ ଆମକେ ସମସ୍ତଙ୍କୁ ଟିକେ ତରକାରୀ ଦରକାର ପଡ଼ୁଛି, ତ ମୁଇଁ ଏଥିରେ ଟିକେ ଉଷୁମ ପାନି ଦେଇକିନା ତାକେ ଫୁଟି ଦଉଛେ, ତାକି ଏଟା ଆମେ ଉପମା ସାଙ୍ଗରେ ଖାଇପାରମୁ। ଏଭ୍ରି ସଣ୍ଡେ ମୁଇଁ ପ୍ଲାନିଂ କରିଥିସି କି ସଣ୍ଡେ ଦିନ ମୁଇଁ କାହିଁ ବି ନେଇ ଯାଏ, ପୁରା ଲେଟ୍ରେ ଉଠବି, ଆରାମସେ ଶୋଇକିନା ଆଉ ଓନ୍ଲି ନିଜର ଉପରେ ଟାଇମ୍ ଦେବି, ନିଜର ଉପରେ ଫୋକସ୍ କରବି, ସ୍କିନ୍ କେୟାର କରବି, ହେୟାର କେୟାର କରବି ଆଉ ମୋର୍ ଯାହା ଇଚ୍ଛା ହେବ ହେନ୍ତା କରବି, କିଛି ହଡ଼ବଡ଼ି ନି। ବଟ୍ ଫିର୍ ବି ମୋର୍ କେବେ ବି ହେଟା ସକ୍ସେସଫୁଲ୍ ହେଇନି ପାରେ ଆଉ ମୁଇଁ ବାଧ୍ୟ ହେଇକିନା ଜଲ୍ଦି ଉଠ୍ସି। ଆଉ ଯଦି ବି କେନ୍ ଦିନ 8 ବଜେ ତକ୍ ଶୋଇ ବି ଗଲି, ହେଲେ ବି ବହୁତ ତାନା ଶୁନି ଶୁନିକିନା ମୋତେ ଉଠବାର୍ ଲାଗି ପଡ଼୍ସି। ଏଇଟା ସମସ୍ତଙ୍କ ସାଙ୍ଗେ ହଉଥିବା ମୁଇଁ ଜାଣିପାରୁଛେଁ। ତ ଦେଖୁନ୍, ଇନେ ଆମର ବ୍ରେକଫାଷ୍ଟ ବନିଯାଇଥିଲା, ମୁଇଁ ଆନି ପକେଇଥିଲି ବ୍ରେକଫାଷ୍ଟ ଖାଇବା ଲାଗି। ଆଉ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଇଁ ମୋର୍ ହେୟାର ପ୍ୟାକ୍ ଲଗେଇ ଦେଇଥିଲି ଚୁଟିରେ। ତାପରେ 2-3 ଘଣ୍ଟା ପରେ ମୁଇଁ ଗାଧିକି ପଲେଇ ଆସିଥିଲି। ତ ଦେଖୁନ୍, ବହୁତ ସାରା ମଝିରେ ମୁଇଁ ଭିଡ଼ିଓ ସ୍କିପ୍ କରିଦେଇଛେ। ଏଇଟା ମୁଇଁ ଗାଧିକିନା ପଲେଇ ଆସିଛେ। ତାପରେ ମୁଇଁ ଲଞ୍ଚ ବାହାର କରୁଛେ। ଆଜି ମୋର ଟିକେ ବହୁତ ଲେଟ୍ ହେଇଗଲା ଗାଧବାର୍ ଲାଗି, 3, 3:30 ପାଖାପାଖି ମୁଇଁ ଗାଧିଥିଲି, କାହିଁକି ମୋର ବହୁତ ସାରା କାମ କରିବାର ଥିଲା। ମୁଁ ସବୁ ସାରୁ ସାରୁ ଲେଟ୍ ହେଇଗଲି। ତ ସମସ୍ତେ ଲଞ୍ଚ କରିସାରିଥିଲେ, ମୁଇଁ ହିଁ ଲାଷ୍ଟରେ ବଚିଥିଲି। ତ ଦେଖୁନ୍, ଲଞ୍ଚରେ ମୁଇଁ ଖାଉଛି ଦୁଇଟା ରୁଟି, ଶାଗ ଆଉ ଟିକେ ଉପମା ବଚି ଯାଇଥିଲା, ହେଟା ବି ନେଇଯାଉଛି ଆଉ ଭେଜିଟେବୁଲ୍ ବହୁତ ସାରା, କାହିଁକି ମୋତେ ଭେଜିଟେବୁଲ୍ସ ବହୁତ ପସନ୍ଦ ଲାଗ୍ସି ଆଉ ଭେଜିଟେବୁଲ୍ସ ବହୁତ ସାରା ଖାଇବାର କଥା। ତାପରେ ଗୋଟେ ମିଠା, କାହିଁକି ଦାଦି ଆସିଛନ୍ ତ ମିଠା ଆସିଛେ ଅବଭିୟସଲି। ମୁଇଁ ଲଞ୍ଚ କଲା ବେଲକେ ବାକି ସମସ୍ତେ ଖାଇକିନା ଶୋଉଥିଲେ, ତ ମୁଇଁ ବି ଲଞ୍ଚ କରିକି ଶୋଇ ପଡ଼ିଥିଲି। ଆଉ ଏବେ ହେଇଯାଇଛି ସନ୍ଧ୍ୟା 5, ମୁଇଁ ଶୋଇକିନା ଉଠିଛେ, ବହୁତ ଲେଖେ ଦିଶୁଛେ, ପତା ନି କାଜେ ମୁଇଁ ନି ଜାନି। ମା ଏନେ ସନ୍ଧ୍ୟା ଦଉଛନ୍ ଆଉ ଆମର ବନୁଛେ କିଚେନ୍ରେ ଡିନର୍। ଆମର ଟିକେ ଜଲ୍ଦି ଡିନର୍ ବନିଯାଇସି। ତ ଆମର ଡିନର୍ରେ ଆଜି ବନୁଛେ ଘୁଗୁନି ଆଉ ରୁଟି। ରୁଟି ଅଲରେଡ଼ି ବନି ସାରିକିଛେ ଗରମା ଗରମ, ଆଉ ଇଆଡ଼େ ଘୁଗୁନି ବନୁଛେ, ଏଇଟା ବନୁଛନ୍ ଭାବି। ଇନେ ମଟର ସିଝାଇକି ରଖା ହେଇଛେ, ଆଳୁ ବି ସିଝାଇକି ରଖା ହେଇଛେ ଅଲଗା ସେ, ହେଟା ମୁଇଁ ଦେଖାବାର ଲାଗି ଭୁଲିଗଲି। ଆଉ ଯେନ୍ତା ହିଁ ଆମେ କିଚେନ୍ରୁ ଭିଡ଼ିଓ ବନେଇକିନା ବାହାରିଲି, ମା ମୋତେ କହିଲେ କି ତାଙ୍କେ ଆଳତି କରିବାର ଅଛେ, ତୁ ଘଣ୍ଟି ବଜା। ଇନେ ମୋର୍ ପଛଆଡ଼େ ଦାଦି ଆଉ ବାପା ବସିକିନା ପତା ନି କାଣା କରୁଛନ୍। ତାପରେ ଆମେ ପୂଜା ସାରିକିନା ବାହାରିଥିଲୁ ଟିକେ ମାର୍କେଟ, କାହିଁକି ଟିକେ କାମ ଥିଲା ମୋର୍। ମା ଆଉ ବାପାଙ୍କର ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିବାର ଥିଲା, ତ ହେତାର ଲାଗି ବି ଆମର ବହୁତ ସାରା ଜେରକ୍ସ ଫେରକ୍ସ କରିବାର ଥିଲା, ହେଥିଲାଗି ଆମେ ବାହାରିଛୁ। ଆଉ ଆଜି ମୁଇଁ କରିଛେ ବହୁତ ଦିନ ପରେ ଟିକେ ମେକଅପ୍, ମେକଅପ୍ ମିନ୍ସ କାଜଲ। ମୋର୍ ଏତ୍କି ରଶ୍ ଲାଇଫ୍ ଚାଲସି କି ମୁଇଁ ରେଡ଼ି ହେବା ଲାଗି ଟାଇମ୍ ହିଁ ନି ପାଏ। ତ ଭାବଲି କି ଆଜି ସଣ୍ଡେ ଟିକେ ଭଲସେ ରେଡ଼ି ହେସି, ବଟ୍ ଫିର୍ ବି ମୋର୍ ଦ୍ୱାରା ନି ହେଇପାରିଲା। ମୁଇଁ ଏତେ ଅଲସୁଆ, ତ ଖାଲି କାଜଲ ଆଉ ଲିପଷ୍ଟିକ୍ ଲଗେଇକିନା ବାହାରି ଗଲି। ଆଉ ଲିପଷ୍ଟିକ୍ ତ ମେକଅପ୍ରେ ଗନା ହିଁ ନି ଯାଏ, ତ ଛାଡ଼ୁନ୍ ତାର କଥା। ତ ଆମେ ବାହାରିଥିଲୁ ଜେରକ୍ସ ଦୋକାନକେ, ଆମର କାମ ସାରିକିନା ଆମେ ଯାଇଥିଲୁ ପତଞ୍ଜଲି ଷ୍ଟୋର୍, ହେନେ ଆମର ଟିକେ କିଛି କିନବାର ଥିଲା। ତାପରେ ହେନୁ ଆମେ ସୋୟା ଚିପ୍ସ ନେଇକିନା ଆସିଥିଲୁ, ଯେନ୍ଟା ବହୁତ ହି ବକବାସ ଲାଗୁଥିଲା, ହେଟା ରୋଡ଼ରେ ହିଁ ଖାଇ ପକାଲୁ, କାହିଁକି ମାକେ ଆଉ ମୋତେ ଦୁଇ ଜଣକେ ଭୋକ ଲାଗୁଥିଲା। ତ ଗୋଟେ ପ୍ୟାକେଟ୍ ଫାଡ଼ିକିନା ଆମେ ହେନେ ଷ୍ଟାର୍ଟ ହେଇଗଲୁ। ପତଞ୍ଜଲିର କାମ ପରେ ମାକେ ଟିକେ ରାଇଡ଼୍ରେ ଯିବା ଲାଗି ଇଚ୍ଛା ହଉଥିଲା, ବାକି ଡଷ୍ଟ ଦେଖିକିନା ମୋର୍ ମୁଡ୍ ଖରାପ ହେଇଗଲା। ମୁଇଁ ସିଧା ଘରକେ ଆସିକି ଡିନର କରିକିନା ଶୋଇ ପଡ଼ିଲି। ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେ, ଫିର୍ ଦେଖା ଆମ ନେକ୍ସଟ ବ୍ଲଗ୍ରେ, ତବ ତକ ଲାଗି ସି you.